22ରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସନ୍ତା ସୋମବାର ସକାଳ 9:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଲୋକସଭା ଭବନରେ ହେବ ଏହି ଶପଥ ପାଠ ସମାରୋହ। ତେବେ ନବୀନଙ୍କ ନୂଆ ଟିମ୍ରେ କିଏ ନୂଆ ମୁହଁ ଭାବେ ସ୍ଥାନ ପାଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନବ ଦାସଙ୍କ ପରଲୋକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଛି। ସେଭଳି ନିକଟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ନିଜ ପଦରୁ ଇସ୍ତଫା ଦେଇଥିଲେ। ତିନିଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ତିନି ଜଣ ନୂଆ ମନ୍ତ୍ରୀ ହେବେ। ସେଭଳି ବାଚସ୍ପତି ପଦରୁ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ କିଏ ହେବେ ନୂଆ ବାଚସ୍ପତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆସନ୍ତାକାଲି ଅର୍ଥାତ୍ ରବିବାର ସୁଦ୍ଧା କେଉଁ ବିଧାୟକଙ୍କ ପାଖକୁ ନବୀନ ନିବାସରୁ ଫୋନ୍ କଲ୍ ଯାଉଛି ତାକୁ ଏବେ ବିଜେଡିର ବିଧାୟକଙ୍କ ଉତ୍ସୁକତାର ସହିତ ଅପେକ୍ଷା ରହିଛି। ସେପଟେ କାଲି ସୁଦ୍ଧା କାଳେ ଆଉ କେଉଁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଯିବ ତାକୁ ନେଇ ମଧ୍ୟ ମନ୍ତ୍ରୀଙ୍କ ଭିତରେ ଛନକା ପଶିଛି। ତେବେ ସମ୍ଭାବ୍ୟ ନୂଆ ମନ୍ତ୍ରୀ ଭାବେ ଯେଉଁ ମନ୍ତ୍ରୀମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ମନ୍ତ୍ରୀ ତାଲିକାରେ ପ୍ରଥମ ନାଁ ହିସାବରେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ନାଁ ଆସୁଛି। ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ, କିନ୍ତୁ ତାଙ୍କୁ ମନ୍ତ୍ରୀପଦ ମିଳିପାରେ। ପୂର୍ବରୁ ସେ ଅନେକ ମନ୍ତ୍ରିମଣ୍ଡଳ ଭିତରେ ଅନେକ ଗୁରୁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ସେଭଳି ଝାରସୁଗୁଡ଼ାରୁ ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ମନ୍ତ୍ରୀ ହୋଇପାରନ୍ତି। ଜୁନିୟର ମହାରଥୀ, ପିପିଲି ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଏହି ତାଲିକାରେ ଅଛନ୍ତି। ବିଧାୟକ ସୁଶାନ୍ତ ସିଂଙ୍କୁ ପୁଣି ମନ୍ତ୍ରୀପଦ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ବାଚସ୍ପତି ହେବା ନେଇ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା ଏବଂ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।